ରାଜଧାନୀରେ ମଦ ବିକ୍ରିର ସୁପର ପ୍ଲାନ୍। ନାଲି ପତାକା ଦେଖି ଠିକଣା ଖୋଜୁଥିଲେ ନିଶାଡ଼ି। ରଜ ବଜାର ପୂର୍ବରୁ ସାଲିଆସାହିରେ ଅବକାରୀ ବିଭାଗର ବଡ଼ ରେଡ୍। ଭାଙ୍ଗିଲା ବିଷାକ୍ତ ମହୁଲି ଭାଟି, ଚାରି ଗିରଫ।
ରଜରେ ବଡ଼ ଧରଣର ରେଡ୍ ମାରିଛି ଅବକାରୀ ବିଭାଗ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ସାଲିଆସାହି ବସ୍ତିରେ ହାତ ରନ୍ଧା ଦେଶୀ ପୋଚ, ଦେଶୀ ମଦ ତିଆରି ହେଉଥିଲା, ଯାହାକୁ ପିଇବା ପରେ ଲୋକେ ମରିବାଟା ଥୟ।
ଘର ଭିତରେ ବେଧଡ଼କ ତିଆରି ହେଉଥିଲା ଦେଶୀ ମହୁଲି ମଦ। ମହୁଲ ଫୁଲ ସହ ମିଶୁଥିଲା ଚିନି ଆଉ ୟୁରିଆ। ପ୍ରସ୍ତୁତ ହେଉଥିଲା ମଣିଷ ମରା ଦେଶୀ ମଦ। ଗୋଟିଏ ରୁମ୍ରେ ଥାକ ଥାକ କରି ଡ୍ରମ୍ ଉପରେ ଡ୍ରମ୍ ପ୍ରସ୍ତୁତ କରି ରଖାଯାଇଥିବା ବେଳେ ଅନ୍ୟ ରୁମ୍ରେ ହୋଇଥିଲା ସ୍ୱତନ୍ତ୍ର ଚାମ୍ବର। ଚୁଲିରୁ ଯେଉଁ ବାଷ୍ପ ବାହାରୁଥିଲା, ତାହା ଥଣ୍ଡା ଚାମ୍ବର ଦେଇ ବୋତଲରେ ମଦ ସାଉଁଟୁଥିଲା। ଆଗକୁ ରଜ ବଜାର ଥିବାରୁ ଏହାକୁ ବଡ଼ ପରିମାଣରେ ବିକ୍ରି କରିବାକୁ ପ୍ରସ୍ତୁତି ଚାଲିଥିଲା। ହେଲେ ତା ପୂର୍ବରୁ ଅବକାରୀ ବିଭାଗ ମାରିଛି ରେଡ୍। ନଷ୍ଟ ହୋଇଛି ହଜାର ହଜାର ଲିଟର ବିଷାକ୍ତ ଦେଶୀ ମହୁଲି ମଦ।
ଏଗୁଡ଼ା ସବୁ ମହୁଲି ମଦ ଆଉ ମହୁଲ ପଡ଼ିଛି। ଚିନି ଏବଂ ମହୁଲ ବେସ୍ରେ ଏମାନେ ତିଆରି କରୁଛନ୍ତି, ପୋଚ ତିଆରି କରୁଛନ୍ତି, ସେଥିରୁ ମଦ ରାନ୍ଧନ୍ତି। ଆଜି ଆମେ ସେ ରଜ ପର୍ବ ଉପଲକ୍ଷେ ଏମାନେ ସବୁ, ଯେହେତୁ ଆମେ ଜାଣିଛୁ ବସ୍ତି ଅଞ୍ଚଳକୁ ମଦ ବିଭିନ୍ନ ଜାଗାରୁ ଆସେ ଏବଂ ବସ୍ତି ଅଞ୍ଚଳରେ ବି ବହୁତ ଜାଗାରେ ମଦ ପ୍ରସ୍ତୁତ କରାଯାଏ, ତାକୁ ଆଖିରେ ରଖି ଆଜି ଆମର ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କର ପ୍ରତ୍ୟକ୍ଷ ନେତୃତ୍ୱରେ ଆମେମାନେ ଆସିକି ଏଠି ପହଞ୍ଚିଛୁ ଏବଂ ଚଢ଼ଉ କରୁଛୁ। ଚଢ଼ଉ ଜାରି ଅଛି।
ଡେଲି ତ ବିକ୍ରି ହେଉଛି। ଗ୍ଲାସର ବିକ୍ରି କରୁ ଆଉ ବୋତଲର।
କେତେ ଟଙ୍କାରେ ବିକ୍ରି କର?
ବୋତଲ ହେଲା 300 ଟଙ୍କା ଆଉ ଗ୍ଲାସ ଯେ କିଏ କେତେ କିଏ ପିଇ ପାରିବ। ଆଉ ଚିନି ଆଉ ବାକର।
ଆଚ୍ଛା, ଆଉ କ'ଣ କ'ଣ ମିଶାଅ?
ଆଉ ଏଇନା ଯେଉଁ ମିଶା ହେଇଛି, ସେଟା ଟିକେ ଖଟା ହେଇଯାଉଛି ତ, ସେଥିପାଇଁ ମହୁଲ ଫୁଲ ଟିକେ ମିଶେଇ ଦେଇଛୁ ଆଉ।
ସାଲିଆସାହି ବସ୍ତିର ଶତାଧିକ ଘର ଭିତରେ ଦୀର୍ଘ ବର୍ଷ ଧରି ଏମିତି ବେଧଡ଼କ ଭାବେ ଚାଲିଥିଲା ମଦ ପ୍ରସ୍ତୁତି। କଳାହାଣ୍ଡି, କୋରାପୁଟ ଏବଂ ମୟୂରଭଞ୍ଜରୁ ଆସୁଥିଲା କୁଢ଼ କୁଢ଼ ମହୁଲ ଫୁଲ। ଆଉ ଏଠାରେ ନିଶା ମାଫିଆ ପ୍ରସ୍ତୁତ କରୁଥିଲେ ମଦ। କେହି ଏହାର ଟେର୍ ପାଉନଥିଲେ। ହେଲେ ଏହି କଳା ସାମ୍ରାଜ୍ୟ ଉପରେ ଏବେ ଅବକାରୀ ବିଭାଗର ଚଢ଼ାଉ ଉପରେ ସବୁ ପ୍ଲାନ୍ ଫ୍ଲପ୍ ହୋଇଯାଇଛି। ଆଜି ବୁଲଡୋଜର ଲଗାଇ ଭଙ୍ଗା ହୋଇଛି ମଦ ଭାଟି ଆଉ ନଷ୍ଟ କରାଯାଇଛି ମଦ ପୋଚ।
ଅବକାରୀ ବିଭାଗ ଭୁବନେଶ୍ୱର ତରଫରୁ ଟୋଟାଲ ବିଭାଗର ସମସ୍ତ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି। ଏହି ରେଡ଼୍ରେ ଚାରି ଗୋଟି ଟିମ୍ ସାଲିଆ ସାହିର ବିଭିନ୍ନ ବସ୍ତି ସାହି ଗୁଡ଼ାକ ତନ୍ନ ତନ୍ନ କରି ସର୍ଚ୍ଚ କରିକି ଚାରି ଜାଗାରେ ରେଡ଼୍ କରିକି ଏପର୍ଯ୍ୟନ୍ତ 5000 ଲିଟର ଗୁଡ଼ ଏବଂ ଚାଉଲି ପୋଚ ମଦ ଜବତ କରିସାରିଲେଣି। ତା ସହିତ ଚାରିଟି କେସ୍ ମଧ୍ୟ ବୁକ୍ ହେଲାଣି, ଚାରିଜଣ ଲୋକ ଆରେଷ୍ଟ ବି ହେଲେଣି ଏବଂ ଗୋଟେ ଗାଡ଼ି ମଧ୍ୟ ଜବତ ହେଲାଣି।
ରାଜଧାନୀ ଛାତି ଉପରେ ସାଲିଆସାହି ବସ୍ତି ଭିତରେ ଚାଲିଥିଲା ମଦ ବିକ୍ରିର ଏହି ନୂଆ ତରିକା। ଘର ଉପରେ ଉଡ଼ୁଥିବା ନାଲି ପତାକାକୁ ଦେଖି ଠିକଣା ବାରି ନେଉଥିଲେ ନିଶାଡ଼ି। ଏହି ଘଟଣାରେ ଅବକାରୀ ବିଭାଗ ଚାରିଜଣଙ୍କୁ ଗିରଫ କରିଥିବା ବେଳେ ଆହୁରି ଅନେକ ଅଭିଯୁକ୍ତ ଏବେ ଫେରାର ଅଛନ୍ତି।
ମହୁଲ ଫୁଲରେ ପ୍ରସ୍ତୁତ ହେଉଛି ଦେଶୀ ମଦ। ରନ୍ଧା ଚାଲିଛି, ଥଣ୍ଡା ହେଉଛି ଏବଂ ପାଇପ୍ରେ ମହୁଲ ଫୁଲ ଯେଉଁ ମଦ, ମହୁଲି ମଦ ଇଏ ଥୋପ ଥୋପ ହେଇକି ପଡ଼ୁଛି। ଇଏ ହେଉଛି ସେଇ ନିଶା, ଯେଉଁ ନିଶାକୁ ରାଜଧାନୀରେ ରଜରେ ଏନ୍ଜୟ କରିଥାନ୍ତେ ବସ୍ତି ଓ ବିଭିନ୍ନ ନିଶାଡ଼ି।
ଭୁବନେଶ୍ୱରରୁ ସତ୍ୟଜିତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।